ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀସ୍ ବଗିଚାରେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ଏମରସ ଲିଲି, ପିଚ୍ କଲର୍ର ଏମରସ ଲିଲି, ପୁରା ପ୍ଲାଷ୍ଟିକ୍ ଫୁଲ ପରିକା ଦେଖାଯାଏ। ତ ଏଇ ଗଛରେ ବର୍ତ୍ତମାନ ତିନିଟା ଷ୍ଟିକ୍ ବାହାରିକିରି ଦୁଇଟା ପୁରା ସରିଗଲାଣି, ମାନେ ସ୍ପେଣ୍ଟ ହେଇଗଲାଣି ଫ୍ଲାୱାର। ଆଉ ଗୋଟେ ଷ୍ଟିକ୍ରେ ଦୁଇଟି ଫୁଲ ଜମାରୁ ଫୁଟିଛି। ଗୋଟେ ଗୋଟେ ଷ୍ଟିକ୍ରେ ପ୍ରାୟତଃ ଚାରିଟା ଫୁଲ ଫୁଟିଥାଏ, ବଟ୍ ଏଥିରେ ମୋର ଏଥର ଦୁଇଟା ଆଉ ତିନିଟା ଫୁଲ ହିଁ ଏଥର ଫୁଟିଛି, କାହିଁକିନା ଏଥିରେ ବୋଧେ ଗଛରେ ଭଲ ଭାବରେ ନ୍ୟୁଟ୍ରିସନ୍ ନାହିଁ, ତେଣୁକରି ଭଲକରି ଫୁଟିନି। ତେଣୁକରି ଦେଖନ୍ତୁ, ମୁଁ ଏ ଫୁଲ ଗୁଡ଼ିକ ଫୁଟି ସାରିଲା ପରେ ତାକୁ ମୁଁ କ'ଣ କଲି ନା ସବୁ କାଟିକି ବାହାର କରିଦେଲି, କାହିଁକିନା ଯଦି କାଟିକିରି ସେ ବାହାର କରିଦିଆଯାଏ, ତାହେଲେ ସେଇ ଗଛରୁ ପୁଣି ଆହୁରି, ସେଇ ବଲ୍ବରୁ ପୁଣି ଆହୁରି ନୂଆ ନୂଆ ବଲ୍ବସ୍ ବାହାରିବ, ତ ଗଛରେ ଆହୁରି ଫୁଲ ମଧ୍ୟ ଆସିବାର ସମ୍ଭାବନା ରହିବ। ନହେଲେ ବଲ୍ବଟା କମ୍ ସେ କମ୍ ମ୍ୟାଚ୍ୟୁର୍ ତ ହେବ। ତ ଏଇଠି ଦେଖନ୍ତୁ, ଦୁଇଟା ଫୁଲ ଫୁଟିଛି ଆଉ ବହୁତ ସୁନ୍ଦର ଏ ଫୁଲ ଫୁଟିଛି। ତ ୟାର ମୋ ପାଖରେ ରେଡ଼୍ ମଧ୍ୟ ଅଛି। ରେଡ଼୍ କଲର୍ଟା ଫୁଟି ନାହିଁ ଅବଶ୍ୟ, ଫୁଟିଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଏଇ ଗଛରେ ବର୍ତ୍ତମାନ ତିନିଟା ଷ୍ଟେମ୍ ବାହାରିକିରି ଫୁଟି ସାରିଲାଣି ଆଉ ଏତେ ଗୁଡ଼ିଏ ପତ୍ର ଏମିତି ବାହାରିଛି। ଏ ପତ୍ର ଗୁଡ଼ାକ ମଧ୍ୟ ଆମେ କାଟିଦେବା ଏବେ, ଆଉ ତାପରେ ଏଥିରେ କିଛି ଫର୍ଟିଲାଇଜର ମଧ୍ୟ ଆଡ଼୍ କଲେ ଇଏ ଭଲ ଭାବରେ ଫୁଲ ହେବ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ମୋର ଲାଲ ଏମରସ ଲିଲିର ପ୍ଲାଣ୍ଟରଟା, ଯେଉଁଥିରେ କି ପତ୍ର ତ ବେଶ ଭଲ ଭାବରେ ହେଇଛି, ବଟ୍ ଏଥିରେ ଫୁଲ ହେଇନାହିଁ। ଆଉ ଫ୍ରେଣ୍ଡ ଦେଖନ୍ତୁ, ଏଠି ଗୋଟେ ଟରେନିଆ ଗଛ ମଧ୍ୟ ବହୁତ ହେଲ୍ଦି ଅଛି ଆଉ ଗୋଟେ କସ୍ମସ୍ ମଧ୍ୟ ବହୁତ ସୁନ୍ଦର ଭାବରେ ଗ୍ରୋ କରିଛି। ଆଉ ଦେଖନ୍ତୁ, ଏଗୁଡ଼ିକ ସବୁ ପ୍ଲାଷ୍ଟିକ୍ ପଟ୍ରେ ଲାଗିଛି ଆଉ ଟିକେ ୱାଇଡ୍ ପଟ୍ରେ ଲାଗିଛି। ଫେରିବାଲା ପାଖରୁ ମୁଁ ଏମିତି ସବୁ ପଟ୍ ରଖିଦିଏ। ଏଗୁଡ଼ାକ ସବୁ 30 ଟଙ୍କା କରି ପଡ଼ିଥିଲା। ତ ଏଇ ପଟ୍ ଗୁଡ଼ାକ ହାଇଟ୍ ପ୍ରାୟତଃ 6 ଇଞ୍ଚ ପାଖାପାଖି ଆଉ ୱେଟ୍ଟା ହେଉଛି 12 ଇଞ୍ଚ। ତ ଏମିତି ଚଉଡ଼ା ପଟ୍ରେ ଲଗେଇଲେ ବହୁତ ବଢ଼ିଆ ସେ ଆମର ବଲ୍ବ ଗୁଡ଼ାକ ଡେଭଲପ୍ ହୋଇଥାଏ। ତେଣୁକରି ଏମିତି ପଟ୍ରେ ହିଁ, ଚଉଡ଼ା ପଟ୍ରେ ହିଁ ଲଗେଇବା କଥା। ତ ଫ୍ରେଣ୍ଡ, ଆପଣମାନଙ୍କର ମନେ ଥିବ, ୟାର ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ କି ମୁଁ ଜଣେ ମଉସାଙ୍କ ପାଖରୁ କିଛି ବଲ୍ବସ୍ ନେଇକି ଆସିଥିଲି ଏମରସ ଲିଲିର, ଯେଉଁଟାକି ହେଉଛି ହ୍ୱାଇଟ୍ର ବଲ୍ବ। ଦୁଇଟା ବଲ୍ବ ମୋତେ ସେ ମଉସା ଦେଇଥିଲେ। ତ ଦୁଇଟା ଯାକ ବଲ୍ବ ଦେଖନ୍ତୁ, ବହୁତ ହି ହେଲ୍ଦି ଅଛି। ତ ଏଇ ବଲ୍ବ ତ ଆଣିଛି ମୁଁ ସେଇ ହ୍ୱାଇଟ୍ ବାଲା ପ୍ୟାକେଟ୍ରୁ ତାଙ୍କର ନେଇକି ଆସିଥିଲି, ବଟ୍ ଏଇଟା କେଉଁ କଲର୍ ଆକ୍ଚୁଆଲି ଫୁଟିଲେ ହିଁ ଜଣାପଡ଼ିବ। କିନ୍ତୁ ମୋତେ ଲାଗୁଛି, ସିଏ ମଉସା ବି କହିଲେ ଯେ ଏଇଟା ହ୍ୱାଇଟ୍ କଲର୍ର ବଲ୍ବଟା ବୋଲି ଏମରସ ଲିଲି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇ ବଲ୍ବ ବହୁତ ହି ମେଚ୍ୟୁର୍ ବଲ୍ବ ରହିଛି। ଏଇ ବଲ୍ବ ଦୁଇଟାକୁ ଆଜି ମୁଁ ଲଗେଇବି। ସେଇ ପ୍ରକାର ଗୋଟିଏ ପଟ୍ ନେଇଛି, 6 ଇଞ୍ଚ ହାଇଟ୍ର ଆଉ ୱେଟ୍ ହେଉଛି ଆମର 12 ଇଞ୍ଚର। ତ ଏଇ ପଟ୍ଟା ମୋ ପାଖରେ ରହିକିରି ବୋଧେ 3 ବର୍ଷ ହେଇଗଲାଣି ଏ ପଟ୍, ଆଉ ଏଥିରେ ଭଲ ଭାବରେ ଗ୍ରୋ କରୁଛି ମଧ୍ୟ, ଲାଷ୍ଟିଂ ମଧ୍ୟ ରହିଛି। ତ ଫ୍ରେଣ୍ଡ, ଏଇ ଯେଉଁ ମାଟିଟା ମୁଁ ବ୍ୟବହାର କରିବି, ଦେଖନ୍ତୁ, ଏଇଟା ହେଲା ମୋର ୱିଣ୍ଟର ଗାର୍ଡ଼େନର ମାଟି, ଯେଉଁଥିରେ କି ମୋର ପିଟୁନିଆ ସବୁ ଲାଗିଥିଲା, ଏଇ ପଟ୍ରୁ ହିଁ ବାହାରିଛି। ତାକୁ ମୁଁ ଖାଲି ଶୁଖେଇକିରି, ଟିକେ ଚଲେଇକିରି, ଚେର ଗୁଡ଼ାକ ଟିକେ କାଢ଼ି ଦେଇକିରି ତାକୁ ରଖିଥିଲି। ତ ଏଇ ପଟ୍ରେ ଅଲରେଡ଼ି ଫର୍ଟିଲାଇଜର ଅଛି, ତଥାପି ଆମେ କିଛି ଫର୍ଟିଲାଇଜର ଏଥିରେ ଆପ୍ଲାଏ କରିବା। ତ ଏବେ ଦେଖନ୍ତୁ, ଏଇ ଗଛ ଦୁଇଟାକୁ ଆମେ ଲଗେଇବା। ତ ଦୁଇଟି ଯାକ ବଲ୍ବ ମୁଁ ଏଇ ଗୋଟିଏ ପଟ୍ରେ ହିଁ ଲଗେଇବି, କାହିଁକି ନା ଏଇଟା ଟିକେ ଚଉଡ଼ା ଅଛି ପଟ୍ଟା। ଆଉ ଆପଣମାନେ ଚାହିଁଲେ ଅବଶ୍ୟ ବଡ଼ ପଟ୍ରେ ମଧ୍ୟ ୟାକୁ ଲଗେଇ ପାରିବେ, ଏମିତି କିଛି ନାହିଁ, କିନ୍ତୁ ଯଦି ଟିକେ ୱାଇଡ଼୍ ପଟ୍ ହେଲେ ଭଲ। ତ କାହିଁକି ନା ୟାର ଯେଉଁ ବଲ୍ବ ଗୁଡ଼ାକ ହେବ ନା, ତଳୁ ତଳୁ ବଲ୍ବ ସବୁ ବାହାରିଥାଏ, ବଲ୍ବ ମାନେ ବେବି ବଲ୍ବ ସବୁ ରେଡ଼ି ହେଇଥାଏ ସାଇଡ଼୍ରୁ। ତ ଆପଣମାନଙ୍କୁ ଦେଖେଇଦେବି, ଏଇଠି ଦେଖନ୍ତୁ, ଏଇଠି ସବୁ ଏଇ ତଳୁ ତଳୁ ଏମିତି ବେବି ବଲ୍ବ ସବୁ ବାହାରିଥାଏ। ଗୋଟିଏ କନ୍ଦା ଯଦି ଆପଣ ଲଗେଇ ଦେଉଛନ୍ତି ନା, ତାହେଲେ ଆପଣଙ୍କ ଗାର୍ଡ଼େନରେ ଏଇ ଗଛ ପୁରା ରହିଯିବ ଆଉ ନେକ୍ସଟ ଇୟର୍ ବେଳକୁ ଏଥିରେ ନିଶ୍ଚିତ ଦୁଇ ତିନିଟି ଲେଖା ବଲ୍ବ ବାହାରିଯିବ। ତାପରେ ଆସ୍ତେ ଆସ୍ତେ ଦେଖିବେ, ଏଇ ଗଛ ପୁରା କୁଣ୍ଡ ଭର୍ତ୍ତି ହେଇଯିବ। ତେଣୁକରି ଯଦି ଆପଣ ଏଇ ବଲ୍ବ ପାଉଛନ୍ତି କେଉଁଠି ବି, ଆପଣ ଆଣିକି ନିଶ୍ଚିତ ଏହାକୁ ଲଗାନ୍ତୁ। ଫ୍ରେଣ୍ଡ, ଏଥିରେ ଦେଖନ୍ତୁ, ମୁଁ କିଛି ବର୍ମି କମ୍ପୋଷ୍ଟ ଆଉ କିଛି ନେଇଗଲି ଡିଏପିର ଦାନା ଏଥିରେ ପକାଇ ଦେଇଛି। ଆଉ ଏଇ ବର୍ମି କମ୍ପୋଷ୍ଟଟା ଆମର ଗଛକୁ ବହୁତ ହେଲ୍ଦି ରଖିବ, ନାଇଟ୍ରୋଜେନ୍ ରିଚ୍ ଫର୍ଟିଲାଇଜର। ଏଥିରେ କିଛି ମୁଁ ନିମ ପିଡ଼ିଆ ନେଇଗଲି। ନିମ ପିଡ଼ିଆରେ ମଧ୍ୟ ବହୁତ ଭଲ ମାଟିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ ଆଉ କିଛି ମଲ୍ଟି ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ନିମ ପିଡ଼ିଆରେ ରହିଥାଏ। ତେଣୁକରି ଯେତେବେଳେ ଆମେ ପ୍ରଥମେ ଗଛ ଲଗାଉଛୁ ନା, ସେତେବେଳେ ପ୍ଲାଣ୍ଟରରେ କିଛି ଏମିତି ବେସିକ୍ ଖତ, ଏଗୁଡ଼ାକ ଯାହା କହନ୍ତି ବେସିକ୍ ଖତ, ଟିକେ କିଛି ଦେଇଦେବା କଥା, ଯାହାଫଳରେ ଗଛ ଭଲ ଭାବରେ ଗ୍ରୋ କରିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ ଦୁଇଟା ବଲ୍ବକୁ ରଖୁଛି, ଟିକେ ଛାଡ଼ିକି ମଝିରେ ସ୍ପେସ୍ ଦେଇଛି, କାହିଁକିନା ବଲ୍ବ ଯେଉଁ ପଟ କନ୍ଦାରୁ ବି ବାହାରୁ, ତା ପାଇଁ ସ୍ପେସ୍ ଯେମିତି ମିଳିବ। ସେଥିପାଇଁ ଟିକେ ଛାଡ଼ିକିରି ମୁଁ ମଝିଆ ମଝି, କିନ୍ତୁ ଟିକେ ମଝିରେ ଗ୍ୟାପ୍ ତାଙ୍କର ରଖିଛି। ତାପରେ ଦେଖନ୍ତୁ, ମାଟି ଦେଇକି ଭଲ ଭାବରେ ଏକୁ ଏବେ ଆମେ କ'ଣ କରିବା ନା ପୋତିଦେବା। ପୋତି ଦେଇ ସାରିଲା ପରେ ଟିକେ ଆମେ ବଲ୍ବଟାକୁ ଆଗ ସେଟ୍ କରିଦେବା ଯେ ବଲ୍ବଟା ଠିକ୍ ସିଧା ଭାବରେ ରହୁଛି କି ନାହିଁ। ତ ଏକୁ ଦେଇ ସାରିଲା ପରେ, ଭଲ ଭାବରେ ଗଛଟାକୁ ଲଗେଇ ସାରିଲା ପରେ ୟାର ଯେଉଁ ପତ୍ର ଗୁଡ଼ିକ ବାହାରିଛି ନା, ଏତେ ବଡ଼ ବଡ଼ ପତ୍ର ହେଇଛି, ତାକୁ ନିଶ୍ଚିତ ଭାବରେ କାଟିଦେବା। କାହିଁକି ଜାଣିଛନ୍ତି? ପତ୍ର କାଟିଦେଲେ କ'ଣ ହେବ ନା ଗଛକୁ ଏତେ ଷ୍ଟ୍ରେସ୍ ଆସିବ ନାହିଁ। କାହିଁକି ନା ମୁଁ ଓପାଡ଼ିକିରି କନ୍ଦାକୁ ନେଇ ଆସିଥିଲି ଆଉ ସେ କନ୍ଦାଟା ମଧ୍ୟ 2 ଦିନ ଏମିତି ମୋ ଗାର୍ଡ଼େନରେ ଥିଲା। ତାପରେ ଆଜି ମୁଁ ଏକୁ ଲଗାଉଛି। ତ ଗଛ ଯେମିତି ଷ୍ଟ୍ରେସ୍ରେ ନ ପହଞ୍ଚିବ, ତେଣୁକରି ୟାର ଯଦି ପତ୍ର ଆମେ କାଟି ଦେଉଛେ, ଗୋଟିଏ ଦୁଇଟା ପତ୍ର ଛାଡ଼ିକିରି ବାକି ସବୁ ପତ୍ର ଏଥିରୁ ଆମେ ହଟେଇ ଦେବା ଉଚିତ। ଏବେ ଗଛ ଟିକେ ଷ୍ଟ୍ରେସ୍ ଫ୍ରି ରହିବ ଆଉ ଗଛ ଜଲ୍ଦି ଭାବରେ ନୂଆ ନୂଆ ପତ୍ର ବାହାର କରିବ ଆଉ ସେଟଲ୍ ହେଇଯିବ ଟିକେ ଏଇ ପଟ୍ରେ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ଗଛ ଦୁଇଟାକ ଲାଗିକିରି ପୁରାପୁରି ରେଡ଼ି ହେଇଗଲା। ଏଥିରେ ମୁଁ ଯେଉଁ ପାଣି ଦେବି, ଏଥିରେ ମଧ୍ୟ ଗୋଟେ ଫର୍ଟିଲାଇଜର ମୁଁ ଆଡ଼୍ କରିଛି, ସେଟା ହେଲା ଆମର ସି ୱିଡ୍ ଏକ୍ସଟ୍ରାକ୍ଟ। ତ ସି ୱିଡ୍ ଏକ୍ସଟ୍ରାକ୍ଟର ଫର୍ଟିଲାଇଜର ମୁଁ ରେଡ଼ି କରିକିରି ବାଲ୍ଟିରେ ରଖିଥିଲି। ତ ଦେଖନ୍ତୁ, ପୁରା ଚା ପରିକା ଦେଖାହେଉଛି ନା? ଏଇ ଫର୍ଟିଲାଇଜରକୁ ଆମେ ଏଥିରେ ଦେଇଦେବା। ତ ଏକରେ ତ ଗଛରେ ଯଦି ଆମେ ସି ୱିଡ୍ ଏକ୍ସଟ୍ରାକ୍ଟ ଦେଉଛେ, ତାହେଲେ ପ୍ଲାଣ୍ଟ ବହୁତ ସକ୍ରେ ଆସିବ ନାହିଁ। ତାପରେ ଏଥିରେ ବହୁତ ବଢ଼ିଆ ନ୍ୟୁଟ୍ରିସନ୍ ରହିଛି, ମଲ୍ଟି ନ୍ୟୁଟ୍ରିଏଣ୍ଟସ୍ ରହିଛି, ଯେଉଁଟାକି ମାଟିଟାକୁ ଆମର ଭଲ ସୁସ୍ଥ ରଖିବ ଆଉ ଗଛକୁ ମଧ୍ୟ ବେଶ ଭଲ ଭାବରେ ଫର୍ଟିଲାଇଜର ଦେବ। ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ପତ୍ର ଗୁଡ଼ିକ ମୁଁ ପୁରା ତଳୁ ତଳକୁ ହିଁ କାଟି ଦେଉଛି, ଯେଉଁଗୁଡ଼ାକ ପତ୍ର ଗୁଡ଼ାକ ଏକ୍ସଟ୍ରା ରହିଛି। କାହିଁକିନା ପତ୍ର ଅଧିକା ରହିଲେ ମଧ୍ୟ ଗଛ ବଲ୍ବଟା ଟିକେ ହଲିବାର ଚାନ୍ସେସ୍ ରହିଥାଏ। ତା ତେଣୁକରି ଆମେ କ'ଣ କରୁଛୁ ନା, ଦେଖନ୍ତୁ, ପତ୍ର ଗୁଡ଼ିକ ସବୁ ଟିକେ ଟିକେ କରିକିରି ଏମିତି ମୁଁ କାଟିନେଲି। ତ ଦେଖନ୍ତୁ, ଗୋଟିଏ ଗୋଟିଏ ପତ୍ର ହିଁ ଛାଡ଼ିଛି। ତାପରେ ଏଇ ଜାଗା, ଏଇ ଦେଖନ୍ତୁ କେତେ ପତ୍ର। ଏଇ ପତ୍ର ଗୁଡ଼ାକ ସବୁ ଅଯଥା ଷ୍ଟ୍ରେସ୍ ଦେଇଥାନ୍ତା ଗଛକୁ, ତେଣୁକରି ମୁଁ ଏଗୁଡ଼ାକୁ କାଢ଼ିଦେଲି। ତ ଏଇ ଜାଗାଟା ଟିକେ ଗାତ ହେଇଗଲା, ତ ଏଥିରେ ଟିକେ ମାଟି ଆମେ ଫିଲ୍ କରିଦେବା। ତ ଏବେ ଆଉ ଫ୍ରେଣ୍ଡ, ଏଥିରେ କୌଣସି ଫର୍ଟିଲାଇଜର ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ପୁଣି 15-20 ଦିନ ପରେ ହିଁ କୌଣସି ଫର୍ଟିଲାଇଜର ଆମେ ଆପ୍ଲାଏ କରିବା ବା ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରିବା। ତ ଦେଖନ୍ତୁ, ଏ ଗଛ ଗୁଡ଼ିକ ତ ବେଶ ଭଲ ଭାବରେ ଲାଗିଗଲା। ତ ଏକୁ ବର୍ତ୍ତମାନ ଆମେ କିଛି ଦିନ ପାଇଁ, ମାନେ 3ରୁ 4 ଦିନ ପର୍ଯ୍ୟନ୍ତ ଆମେ ଏକୁ କ'ଣ କରିବା ନା ସେଡ଼୍ରେ ରଖିଦେବା। ମୁଁ ଏକୁ ଗୋଟିଏ ଏମିତି ଜାଗାରେ ରଖିବି ଏବେ, ଯେମିତିକି ଏଥିରେ ଡାଇରେକ୍ଟ ସନଲାଇଟ୍ ପଡ଼ିବ ନାହିଁ ବା ସକାଳର କଅଁଳିଆ ଖରାଟା ହିଁ ଯାହା ଏଥିରେ ବାଜିବ, ସେତିକି ହିଁ। ତାପରେ ଦେଖିବେ, ଏ ଗଛଟି ବହୁତ ଭଲ ଭାବରେ ଗ୍ରୋଥ୍ କରିଯିବ। ଆଉ 4-5 ଦିନ ପରେ ପୁଣି ଏକୁ ପୁରା ନର୍ମାଲ ଏରିଆକୁ ଆଣିକିରି ରଖିଦେବା। ଫ୍ରେଣ୍ଡ, ଏଇଟା ଗୋଟେ ବହୁତ ହି ହାର୍ଡି ପ୍ଲାଣ୍ଟ। ଏକୁ ପୁରା ଦିନର ଖରା ଦେଲେ ମଧ୍ୟ ଚଳିବ। ଆଉ ଏଇଟା ଏପ୍ରିଲ ମାସରୁ ହିଁ ଷ୍ଟାର୍ଟ ହେଇଯାଏ ବ୍ଲୁମିଂ କରିବା। ଆଉ ଟିକେ ବର୍ଷା ଯେଉଁ ଏପ୍ରିଲ ମାସରେ ଯେଉଁ କାଳବୈଶାଖୀ ବାଲା ବର୍ଷା ହୁଏ ନା, ସେଇଥିରେ ହିଁ ସବୁତକ ଏମିତି ଭଲ ଭାବରେ ଷ୍ଟିକ୍ ବାହାରିକିରି ଫୁଲ ହେଇଥାଏ। ତ ଫ୍ରେଣ୍ଡ, ଆଜିକାର ଭିଡ଼ିଓଟି ବାସ୍ ଏତିକି ଥିଲା। କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ହାଇପ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିନେବେ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ, ହ୍ୟାପି ଗାର୍ଡେନିଂ।